ଭୁବନେଶ୍ୱର ରସୁଲଗଡ଼ ଛକସ୍ଥିତ ସମ୍ବାଦ କାର୍ଯ୍ୟାଳୟରେ ମଧ୍ୟ ପାଳିତ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ସମ୍ବିଧାନ ପ୍ରତି ସମର୍ପିତ ମନୋଭାବ ରଖିବା ସମସ୍ତଙ୍କର ଦାୟିତ୍ୱ। ସମ୍ବିଧାନର ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସମ୍ବିଧାନ ନ ରହିଲେ ସାଧାରଣତନ୍ତ୍ର ଦିବସ ପାଳନର କୌଣସି ମହତ୍ତ୍ୱ ରହିବନି ବୋଲି ସେ ଦୋହରାଇଛନ୍ତି।
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସମ୍ବାଦ ପରିବାର ତରଫରୁ ମୁଁ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆମେ ସମସ୍ତେ ଏହି ସାଧାରଣ ଦିବସ ପାଳନ କରି, ସାଧାରଣତନ୍ତ୍ର ଦିବସ ପାଳନ କରି, ପତାକା ଉତ୍ତୋଳନ କରି ଛୁଟି ଦିନକୁ ନିଶ୍ଚିତ ଉପଭୋଗ କରିବା। କିନ୍ତୁ ଆମେ ସମସ୍ତେ ଟିକିଏ ଚିନ୍ତା କରିବା ଏହି ସାଧାରଣ ଦିବସ ପାଳନର ଉଦ୍ଦେଶ୍ୟ ଏବଂ ବିଶେଷ କରି ଆମ ପିଲାମାନଙ୍କ ଭିତରେ ୟାକୁ ନେଇ ଗୋଟେ ସଚେତନତା ଆମେ ଯେମିତି ତିଆରି କରିପାରିବା, ସେ ସମ୍ପର୍କରେ ନିଜ ନିଜ ସ୍ତରରେ, ପରିବାର ଠାରୁ ଆରମ୍ଭ କରି ବୃହତ୍ତର ନାଗରିକ ସମାଜ ସ୍ତରରେ ଆମେ ସମସ୍ତେ ଚିନ୍ତା କରିବା ଦରକାର। ମୋ ବିଚାରରେ ସ୍ୱାଧୀନତା ଦିବସ ଅଗଷ୍ଟ 15 ଅପେକ୍ଷା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ର ଗୁରୁତ୍ୱ ଟିକିଏ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ସ୍ୱାଧୀନ ହେଲେ ସିନା, କିନ୍ତୁ ଆମ ଶାସନ କିପରି ଚାଲିବ, ଆମେ କେଉଁ ବ୍ୟବସ୍ଥାକୁ ନେଇ ଆମ ନିଜକୁ ନିଜେ ଶାସିତ କରିବା, ଏ କଥାଟି ଆମ ସମ୍ବିଧାନ ମାଧ୍ୟମରେ ଆମେ 26 ଜାନୁଆରୀ 1950 ମସିହାରେ ସାଧାରଣତନ୍ତ୍ର ଦିବସ ପାଳନ କରି ଆରମ୍ଭ କରିଥିଲେ।